Hello, hi, welcome back to my vlog. ତ ଆକ୍ଚୁଆଲି ପକି, ମୁଁ, ବଣ୍ଟି ଆଉ ପିଣ୍ଟୁ ପଳେଇ ଆଇଛୁ ବୁଲିବାକୁ। ଏ ଜାଗା ଦେଖନ୍ତୁ, ଏ ଜାଗା ଆମେ ବିଷୟରେ କିଛି ଜାଣିନୁ। ଆମେ ଯୁଆଡ଼େ ଆଇଛୁ କିଛି ତା ବିଷୟରେ ଜାଣିନୁ। ଆରେ ବାଟ ଏଇଟା ବୋଲି ମୁଁ ଜାଣିନି। ଆରେ ଏଇଟା ବାଟ ବୋଲି ମୁଁ ଜାଣିନି। ଆର ଭିତରୁ ପୁରା ହୁଏ ତ ତୁ ଜାଣିଛୁ? ତ ତୁ ଜାଣୁ ତ ମୁଁ ତ ପକି ଗାଡ଼ି ନେଇକି ଆ।
ଆଉ ଚାଲ ଯେତେ
ତ ଆକ୍ଚୁଆଲି ଚାଲ, ଏ ଜାଗା ନା ହେଲା କ'ଣ? ତଣ୍ଡା ନା କ'ଣ? ତଣ୍ଡା ଏଟା। ତ ଦେଖିପାରୁଥିବେ ମସ୍ତ ଜାଗା। ତ ଟୋକା ଲୋ ବାପ ପଳେଇଆ। ତ ଆମେ ଆଗକୁ ଯାଉଛୁ। ନା ନା, କି ଦେଖାଯାଏନି। ତ ଦେଖିପାରୁଥିବେ ପୁରା ଫଟୋ ଉଠିବା ପାଇଁ, ଭିଡ଼ିଓ କରିବା ପାଇଁ ଏଟା ମସ୍ତ ଜାଗା ପୁରା।
ମଜା।
ପୁରା। ଚାଲ, ଆମେ ଧୀରେ ଧୀରେ ଯାଉଛୁ।
ଗାଣ୍ଡି
ପକିଆ ତ ମୁଁ ଚାଲିକି ଯାଉଛି। ଧୀରେ ଧୀରେ ଚଲେଇବୁ, ଧୀରେ ଧୀରେ।
ସେ ଗାଁ ଲୋକ କହିଲେ ବାନର ବାହାରିବ, ଗୋଡେଇବେ, ଦେଖିକି ଯିବ, ବାନର ବାନର।
ଆଚ୍ଛା, ମାଙ୍କଡ଼। ତ ଏଠି ଗାଁ ଲୋକ କହୁଛନ୍ତି କି ଏଠି ମାଙ୍କଡ଼ ଅଛି ବହୁତ ଜୋର, ସରି, ବହୁତ ମାଙ୍କଡ଼ ଅଛନ୍ତି। ତ ଆମେ ଟିକେ ଦେଖିକିରି କାରବାର କରିବା। ତ ଏଠି ଫିଷ୍ଟ ଫିଷ୍ଟ ବି ହେଇଛି, ଦେଖିପାରୁଥିବେ। ଏଠି ସବୁ ପତ୍ର ଫତ୍ର ବି ପଡ଼ିଛି। ଚାଲୁନୁ, ମୁଁ କାହିଁ ଆସିବି?
ତୁ ଆସିବୁ ବୋଲି ମୁଁ ଯାଉଛି।
ଚାଲେ। ହଁ, ମୁଁ ଯିବି, ମୁଁ ଯିବି। ତ ଆକ୍ଚୁଆଲି ଚାଲ, ଆଗକୁ ଚାଲ, ମୁଁ ଆଗରେ ଆପଣଙ୍କୁ ଦେଖାଉଛି। ଚାଲିକି ଯାଇ ହେବ ନା, ବହୁତ ବାଟ, ସେଥିପାଇଁ ମୁଁ ବାଇକ୍ରେ ବସିଗଲି। ପକି ଚଲାଉଛି, କାହିଁକିନା ମୋତେ ବହୁତ ଡର ଲାଗୁଛି, କାହିଁକିନା ଆ ଉପରେ ଭରସା ନାହିଁ, ଏ କେତେବେଳେ ଫୋପାଡ଼ି ଦେଇପାରେ। ଧୀରେ ଧୀରେ ଗାଡ଼ି ୱେଲ୍ଡିଂ ମରା ହେଇଛି, ପୁରା ସତ୍ୟାନାଶ ହେଇଯିବ ଗାଡ଼ିର। ତ ଚାଲ, ଆମେ ପହଞ୍ଚିକି ସମୁଦ୍ର କୂଳରେ। ତ ଚାଲ, ଆମେ ଆସି ଏମିତି ଜାଗାରେ ପହଞ୍ଚିଗଲୁ ଯେ ହେ ବାଟରେ ନାଳ।
ତଣ୍ଡା।
ନାଳ କ୍ରସ୍ କଲେ ସମୁଦ୍ରକୁ ଯିବୁ, ନାଳ କ୍ରସ୍ ନ କଲେ ଏଇଠି ବସିବୁ। ହେ ପ୍ରଭୁ, ଏ ତ ସବୁ ସତ୍ୟାନାଶ ହେଇଗଲା।
ଏଇ ଗାମୁଛା ପିନ୍ଧି।
ସେଇପଟରେ ଆଇଥିଲେ ସେ ଗାଁ ଲୋକ କହିଥାନ୍ତେ ହେଲେ କୋଉ ପଟୁ କ'ଣ ଯିବୁ, କ'ଣ କରିବୁ ସେ ଲୋକ।
ଏଇବାଟେ ପିଇ ସାରିଲା ପରେ ସିଧା ପାଣିରେ ପଶିବା ନଙ୍ଗଳା ହେଇ
ହଁ, ଗାମୁଛା।
ମୁଁ କହୁଛି ଗାଁ ପଟରେ ଆଇଥିଲେ ଆମେ, ଆକ୍ଚୁଆଲି ଆମେ ଗାଁ ପଟରେ ଆଇଥିଲେ ମସ୍ତ ହେଇଥାନ୍ତା। ଏ ଟୋକା ଦେଖ ନଈ, କ'ଣ କରିବୁ ମୁଁ କିଛି ବୁଝିପାରୁନି।
ଆରେ ୟାର, ଗାମୁଛା ପିନ୍ଧେंगे ତ ଡିଏंगे ଚାଲେंगे।
ଏଇ ଜାଗାଟା କିନ୍ତୁ ମସ୍ତ ପୁରା, ବ୍ୟାକଗ୍ରାଉଣ୍ଡଟା ଏପଟେ।
ଗାଡ଼ିଟା ପ୍ରୋବ୍ଲେମ।
ଗାଡ଼ିଟା ମେନ୍ ଏତେ ବାଟ ଫେର ଯିବା, ଏଠି ରହିଯିବା।
ମୁଁ କହୁଛି ଗାଡ଼ିଟା ସେଠି ଥୋଇ ଦେଇକି ଆଇଥାନ୍ତ ନା ନା, କ'ଣ କହୁଛ? ମୁଁ କିଛି କାଇଁ?
କଙ୍କଡ଼ା ରେ।
ଏଇବା ପଶିଗଲା
ଓ, ସେ ପଶିଗଲା କୁଆଡ଼େ?
ପଳେଇଲା।
ଓଇ ମାଛ,
ଏ ନ ସମୁଦ୍ର ପାଣି ଏଇଟା।
ଏଇଟା କଣଟା? ଏଇଟା କଣଟା?
ଓ ମାଛ ବା, ସମୁଦ୍ର ମାଛ।
ଏଇଟା କି ମାଛ? ଏଇଟା
କାଇଁ ମାଛ କୋଉଠି?
ହେଇବା ସେଇଟା ମାଛ, ହେଇ ଦେଖିଲୁ
ହେଇବା ଦେଖୁନୁ ସେଇ
ହେ
କଣ? ହେ
ଗଡ଼ିଶା ବେ, ଗଡ଼ିଶା।
ପୋକଟା।
କହୁଛି ପୁଅ।
ମାନେ ଦେଖ, ଏଇ ପୁରା ଟୋଟାଲି ନାଳଟା ଏଇଠି ପୁରା।
ଓ ଗେଣ୍ଡା ବେ, ଗେଣ୍ଡା ଦେଖୁନୁ, ଜିଅନ୍ତା ଗେଣ୍ଡା ଆଣୁ ଧର। ଏବେ ଜିଅନ୍ତା ଗେଣ୍ଡା ବି
ଚାଲୁଛି ବା। ଆଉ ତ ଧରି କଣ କରିବୁ ତାକୁ?
ଓ
ଆଣୁନୁ, ତାକୁ ଦେଖେଇବୁ, ସେଇଥିରେ ଭିଉ ଆସିବ। ସେଇ ଗେଣ୍ଡା ଧର।
କେତେ
ଏଇ କଙ୍କଡ଼ା ହେଇ ବା, ହେଇ ଉଠିକି ଆଉଛି।
କାଇଁ? ହେଇ କଙ୍କଡ଼ା ଉଠିଛି।
ଏଇ
ନା ନା, କଙ୍କଡ଼ା ଆମ ଦେଖା ନାହିଁ। ଆମେ ଏଇ ନ କେମିତି କ'ଣ କ୍ରସ୍ କରିବା ପକି କହିଲୁ? ମୁଁ କିଛି ମୁଣ୍ଡ କିଛି କାମ
କହି ମୁଁ ଏବେ
ଆଉ ଟିକେ ଆଗକୁ ଆଗକୁ ଯା ଦେଖେ।
କରୁନି।
ଆଗକୁ ଗଲେ କଣ ସବୁଆଡେ ତ ସେଇ ଏଠି ଫାଙ୍କା ଟିକେ
କଣ
ଠିକ କି ସେ
କେତେ ଜୋର ପାଣି ବି ଚାଲୁଛି, କେତେ ଜୋର ଦେଖିନି।
ଜମ୍ପ କରି ପଳେଇ। ମୁଁ ହାଇ ଜମ୍ପରେ ଅଲମ୍ପିକରେ ଗୋଲ୍ଡ।
ହଁ ଅଲ।
ଆଉ ତୁ କଣ କହୁଛୁ? ମୁଁ ହାଇ ଜମ୍ପରେ ଅଲମ୍ପିକରେ ଗୋଲ୍ଡ ମେଡାଲ ପାଇନଥିଲି? କଣ କହୁଛୁ?
ଆରେ
ସିଧା ଏଇଠୁ ଡେଇଁବି ଯାଇ ସେଠି।
ଆମେ ଦେଖିନଥିଲୁ, ଏବେ ବୋଧେ ଦେଖିବାକୁ
ଦେଖିବୁ, ତୁ ଦେଖିବା ପାଇଁ ଯାଉଛୁ? ଆଉ ଯେ ଡେଇଁ ପଇଲି ମତେ କେତେ ଟଙ୍କା କିଏ ଦବ କହିବୁ?
ଇଏ ଜାଗା ବି ଭଲ ଯେ ନୁହଁ, ମାନେ ଫିଷ୍ଟ ଫିଷ୍ଟ କରିବା ପାଇଁ ବି ଭଲ ଜାଗା।
ବଢିଆ ହେଇଛି। ଫିସ୍ ଫିସ୍ କରିବା ମସ୍ତ ହେଇଛି ଜାଗାଟା।
ତା ଭିତରେ କିନ୍ତୁ ଆହୁରି ମସ୍ତ ଲାଗିବ ରେ, ବିଶ୍ୱାସ କର ବଣ୍ଟି, ପୁରା ମସ୍ତ ଜବରଦସ୍ତ ଲାଗିବ।
କାହିଁ ଯାଇଛି ବା।
ଏଇ ବାଟରେ ଯାଇଛୁ? କେବେ ଯାଇଛୁ?
ଏଇ ଯୋଉ ଆମର হয় ନା।
ଆଉ ତାହେଲେ ତମେ ଯୋଉ ମେଳା ଯୋଉ ପଡେ,
This is Bunty blogger.
Blogger ନୁହେଁ, ସ୍ନାପ ଗୋଟେ।
ଆଚ୍ଛା, This is iPhone, ଆଉ ମୋ କ୍ୟାମେରା ହେଲା ଭିଭୋ।
ଆମେ ଆସିଥିଲୁ ଗୋଟେ ଏଇ ଜାଗା ସବୁ।
ତ
ଏ ଦେଖ, ମୁଁ ଡେଇଁକି ଯାଉଛି ହେଲା।
ହଁ।
ହଁ, ପିଣ୍ଟୁ ପାରିବୁ ନିଶ୍ଚୟ।
ଏ ବସ, ଆମେ ବସିବା ଆଉ କଣ।
ରହ,
ମୁଁ ବସିବୁ କ'ଣ, କୁଆଡ଼େ ଯିବୁ? ମୁଁ
କେମିତି ଯିବା ଟେନସନ ହେଲା, ଆମେ ବସିବୁ।
ଏଇପଟରେ ଆଡ
ବସିବୁ କହୁଛି, ବସିବୁ। ସବୁଆଡ଼େ ତ ଖାଲ। ଏଠି ଜାଲ ଫାଲ ଏଠି ପକଉନା, ଏଠି ବୋଟ ଫୋଟ ରଖିବା କଥା ନୁହଁ।
ସେଇପଟୁ ଯିବା,
ସେପଟୁ ଯାଇ କଣ କରିବୁ?
ଦେଖିବା ଯଦି ଯାଇପାରିବି ନା କଣ ହେଇଛି।
ସେପଟୁ କାହିଁ ଯିବୁ? ଉଡ଼ିକି ଯିବୁ ପଟରେ। ସବୁ ଛୋଡ଼ିବୁ।
ଯାନ୍ ଦେଖିଆ, ଯାନ୍ ଦେଖିଆ।
ଭାଷା କହିଦେଲୁ।
ଏଠି କୁଙ୍ଗିନି କରିଦବୁ, ବୁଝିଲୁ?
ଇଏ କି ଅଭଦ୍ରାମି, ଇଏ ବ୍ଲଗ ଇଏ କି ଅଭଦ୍ରାମି।
ଏଇଠି କୁଙ୍ଗିନି କରିଦବୁ।
ନା ନା, ଡେଇଁ ପଳେଇବି।
ପଳେ।
ଦ ତୁ ଫୋନ୍ ଧ, ଫୋନ୍ ଧ।
ନା ନା ଭାଇ, ମୁଁ ଡେଇଁବି।
ପକି କହୁଛି ଏ ନାଳକୁ ସେ ଡେଇଁକି ପଳେଇବ। ମାନେ ଆମେ କେହି ଦାୟୀ ନୁହଁ।
ତା ନାଁଟା ଯେମିତି ଭାବନାଟା ବି
ନା ନା, ଦେଖ, ତୁ ମଲୁ ଗଲୁ, ଆମର କିଛି ଦାୟୀ ନାହିଁ। ଏଇଟା କଣ ଖାଲି ଏଠି ଯାଇ ସେଠି ମୁତୁ, ସେଠି ଯାଇ ସେଠି ମୁତୁ, ଖାଲି ମୁତୁଛି।
ନା ନା ତା ଆବେ ତ ଏବେ ସାଙ୍ଗେ ସାଙ୍ଗେ ସାରିଲୁ।
ପିଣ୍ଟୁ କାଉ ସାଙ୍ଗରେ ଆଜି ପିଣ୍ଟୁ ଖାଲି ମୁତୁଛି।
ଆମେ ପକୁଡ଼ି ଆମ ରିଲ୍ କରିବା, ଆମେ ଏଇଠି ଟିକେ ଆଗକୁ ଭିତରକୁ ପଳେଇବା, ସେଇଠି ରିଲ୍ କରିବା। ଆଉ କିଛି ଆମର କ'ଣ ଆଉ
ଆଉ ତ ଭୁଲ ଜାଗା ପଳେଇ ଆଉ କଣ କରିବା?
ଭୁଲ ଜାଗା ଆଉ ନୁହଁ, ସେଠି ସେ ଥୋଇକି ଯାଇଛନ୍ତି। ଆମେ ସେଇଠି ସେ ଗାଁରେ ହିଁ ବାଇକ୍ ଥୋଇଥିଲେ।
ସିଏ ସେଠି ଥୋଇଥିଲେ, ସେଠି କଣ ମପା ମପି କରୁଥିଲେ ଯୋଉ ପୁରା ଗୋଟେ ପୁରା ୟୁନିଫର୍ମ ଗୋଟେ ପିନ୍ଧିକି ଆମେ ଦେଖିଲେ ସେ ଗଳି ଭିତରେ ବସିଥିଲେ।
ଆମେ ବି ମୋ ପାଖକୁ କରିଥାନ୍ତୁ।
ବର୍ତ୍ତମାନ ଯୋଉ ପଟେ ବି ଯା ଯାଇପାରିବ।
ଯାଇପାରିବା ନା, ଏଇଟା କ୍ରସ୍ କଲେ ହିଁ ସବୁବେଳେ ଯାଇ ହବ।
କ୍ରସ୍ କର।
ସେପଟେ ତ ଶୁଖିଲା ସବୁ ନା।
ଆକୁ କ୍ରସ୍ କର, ତାକୁ ବି କ୍ରସ୍ କର।
ପୁରା ଖତରନାକ ଜାଗା, ଖାଲି ଖାଲି ଜଙ୍ଗଲମୟ।
ସବୁ ଏଇ ଗଲା ବେଳେ ଏଇଭଳିଆ ଦି ତିନିଟା ପଡିବନି, କାଦୁଅ ଫାଦୁଅ ଚାରିଆଡେ ଯାଇପାରିବୁ ନା।
ଆଗରୁ ମୁଁ ଆଇଥିଲି 10 ବର୍ଷ ତଳେ ଏଠିକି ଆଇଥିଲି, ସବୁ ଏଇଠି ବାଟ ଥିଲା, ଡେଇଁକିରି ପଳେଇ ଯାଉଥିଲି ସେପଟକୁ।
ହଁ,
ଏବେ ସିଏ କ'ଣ ଏଡ଼େ ଗହିର ନଈ ହେଇଗଲାଣି, ମୁଁ ବି କିଛି ଜାଣିପାରୁନି।
ଆଉ ଡୋଜର ଖୋଲିଛି ନା କି?
ହଁ, ଡୋଜର ଖୋଳି ହିଁ କରିଛି ଏମିତି।
ଭାବିବା ଦରକାର ଗୋଟେ ମାନେ ଅଛି ବନେଇବ ଭାବନା।
ମୁଁ ଜାଣିଛି ଏମିତିଆ ହେଇଥିବ।
ଆରେ ୟାର, କହୁଛି ଆଉ ପହଁରିକି ଯିବା, ଆଉ କିଛି କାମ ନାହିଁ।
ମୁଁ କହୁଛି ପଳେଇବା, ପ୍ୟାଣ୍ଟ ଖୋଲି ପଳେଇବା, କିଛି କଥା ନାହିଁ, ନଙ୍ଗଳା ହେଇ ପଳେଇବା ନହେଲେ।
ପଳେଇବା ଯେ, ନା ନା, ପଳେଇବା ଯେ, ମେନ୍ କଥା ହଉଛି ଆକୁ ପାର ତାକୁ ପାର, ପୁଣି ଆଗରେ ଅଛି
ମେନ୍ କଥା ହେଲା ଗାଡ଼ିଟା ହେଲା ଆଗରେ ବି ଖାଲ ଅଛି।
ହ୍ୟାଣ୍ଡେଲ।
ଆଉ ଥରେ ବି ନଙ୍ଗଳା ମାନେ ସେଠି ବି ନଙ୍ଗଳା ହେଲେ କ'ଣ ଅସୁବିଧା ଅଛି?
ଠିକ କଥା। ମୁଁ ତ ଭାଇ ପ୍ୟାଣ୍ଟ ପିନ୍ଧି ପହଁରି ପଳେଇବି, ତମେ ଆରେ ଫୋନ ଫୋନ ଫେରେ କେମିତି ଦବ?
ଫୋନ୍ ହାତରେ ଧରୁନ, କ'ଣ ଫୋନ୍? ଏତେ ପାଣି ତା ଦେହରେ ଅଛି, ଯାଇ ହବ ନା। ଅଳ୍ପ ପାଣି ବା, ବେଶୀ ପାଣି ବି ନାହିଁ।
ଚାଲ, ମୁଁ ଆଗେ ଆରମ୍ଭ କରୁଛି।
ହଁ ଯା, ପକି ପକି ଆଗେ ତୁ ଡିଆଇଁ ପଶି ଯା।
ଧର, ମୁଁ ଆଗେ ଯାଉଛି।
ଚିଲବେ।
ପକ୍ଷୀ ପକ୍ଷୀ ନାଁଟା ଯେମିତି ତା ଭାବନାଟା ସେମିତି, ଖାଲି କହୁଛି ଉଡ଼ିବି।
କ'ଣ କରିବା?
କଣ କରିବା, ଯିବା ଗାମୁଛା ପିନ୍ଧି ଆଉ କଣ।
ତ ଏବେ ଆମେ ବିନା ଚଷମାରେ ବହୁତ ବ୍ଲଗ୍ କଲୁ। ଆମେ ଏବେ ଚଷମା ଲଗାଇ ବ୍ଲଗ କରିବୁ। ମୁଁ ପୁରା ପୁନିତ ସୁପରଷ୍ଟାର ହେଇଗଲି। ଇଏ ବୁଲେଟ୍, ସେ ପଛଟା ହେଲା KTM। ତ this is jungle, this is Mister Baldev. Like, subscribe and comment. ମଜାକ ବହୁତ ହେଇଗଲା। ଆମେ କେପଟୁ ସେପଟୁ କେମିତି ଯିବୁ ହେଇକି? ତ ଆକ୍ଚୁଆଲି ସେପଟକୁ ସବୁ ଯାଇଥିଲେ, ସବୁ ଆସୁଛନ୍ତି ଲୋକ, ମାନେ ଗାଁ ଲୋକ ଯାଇଥିଲେ।
ଏଇ ଚଷମାଟା ଦେଲୁ ଟିକେ।
ଏ ସେପଟକୁ ଦେଖିପାରୁଥିବେ, ଗାଁ ଲୋକ ଯାଇଥିଲେ, ସେପଟୁ ଆସୁଛନ୍ତି।
ଏଇଟା ଟିକେ ଦେ।
ଭାଇ, ସେପଟୁ ଯିବା ପାଇଁ ବାଟ କୋଉଠି ନାହିଁ, ଏ ଡେଇଁକି ହିଁ ଯିବା ପାଇଁ ପଡ଼ିବ ପାଣିରେ ପଶିକି। ଡଙ୍ଗା ଫଙ୍ଗା ସିଷ୍ଟମ କୋଉଠି ନାହିଁ।
ମୁଁ କହିଲି ଆସି ଏଇପଟୁ ଆରାମସେ ବସିନି।
କ'ଣ ଆରାମସେ ପଚାରିବୁ?
କଥା କହୁଛି, ଏଇଟା ଗୋଟେ ପିନ୍ଧି ଦେଖେଇ କେମିତି ଦେଖା ହଉଛି। ଭଲ ଲାଗୁଛି ଭାଇ, ପୁରା ପୁନେ ପୁରା ସୁପରଷ୍ଟାର ଦେ ଭାଇ।
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା ମୋର ଫେଭରେଟ୍। ଧୋନି ହେଲା ଫାର୍ଷ୍ଟ ଫେଭରେଟ୍, ହାର୍ଦ୍ଦିକ ପାଣ୍ଡ୍ୟା ହେଲା ସେକେଣ୍ଡ ଫେଭରେଟ୍।
ତାପରେ ରହିଲି।
କେତେ ପାଣି ହଉଛି।
ତ ଦେଖନ୍ତୁ, ସେପଟରେ ପଛରେ ଆସୁଛନ୍ତି, ସେମାନେ ସବୁ ଡେଇଁକି ଆସୁଥିଲେ।
ହଁ, ଆଣ୍ଠିଏ ପାଣି।
ହଁ, କାହିଁ କୋଉଠି ଆଣ୍ଠିଏ ପାଣି? ସେପଟରେ ସିନା ଆଣ୍ଠିଏ ପାଣି, ତାହେଲେ ଏପଟରେ ଆଣ୍ଠିଏ ପାଣି। ଦେଖ, ସେ ସବୁ ପଶିକି ଆସିବେ ଏଇଖା ଏପଟରେ। ଆମେ କେମିତି ଆସିବୁ ସେଠି?
ଆମେ ବି ସେମିତି ଯିବା।
କେତେ ପାଣି ହେଉଛି ଆପଣ ଦେଖନ୍ତୁ।
ଏତେ
ଓ ହେଇ, ଆଉ ଆସି ହବ ନା ଭାଇ। କେମିତି ଗୋଟେ ଉଡ଼ିକି ଯାଇବୁ ସେପଟକୁ କହିଲ ଟିକେ। କୋଉ ପଟରେ ବାଟ ଥିଲା? ବୋଟ ଅଛି।
ସେ ମନା କଲେ, କହିଲେ ନା ନା, ସେ ଆମେ ଗାଁରେ ଗୋଟେ ଜଣେ ପଚାରିଲୁ, କହିଲେ ବୋଟ ଫୋଟ।
ସେ ଯୋଉ ଗହିର ମଥା ଦେଇକି, ଆଁ ଗହିର ମଥା ଗେଟ୍ ଭିତରେ ପଶିକି ଯାଇ ହବ।
ଆଉ ସିଏ ବୁଢା ଆମକୁ ମନା କଲା, କହିଲା ନା ନା ହବନି, ପଳାଅ।
ସେ ବୁଢ଼ା କ'ଣ କହିବ କହନି?
ଆମେ କେତେରୁ ଆଇ, କେନ୍ଦ୍ରାପଡ଼ାରୁ ଆଇଛୁ।
ପାଣି ଛାଡ଼ି ଦେଇଥିବ।
ମାନେ ଇଏ ଏତେ ଖାଲି ହେଇଯାଉଛି ପୁରା, ତାମାନେ ଏଥିରୁ ପାଣି ପୁରା ସରିଯିବ।
ତମର ଚାଷ ବାସ ସେପଟେ ନା କଣ? ମୁଁ ଯାଇଥିଲ କଣ?
ଚାଷ ବାସ କ'ଣ ଯାଉଥିବେ କାମ କ'ଣ?
ଓହୋ, ଧରିଛ କଙ୍କଡ଼ା? ମୁଁ ଏଇ ଚପଲ ଏଇ ମୁଁ କହିଲି ରଖି ଯାଇଛନ୍ତି, ଇଏ କହୁଛନ୍ତି ନା ଆଗରୁ।
ଓ ଭାଇ, କଙ୍କଡ଼ା ଧରିଛ?
ଏଇ ଯୋଉ ମୁଁ କହିଲି ସେପଟୁ ଯିବା ଗଲେ ଏତିକି ପାର କଲେ ଆହୁରି ଅଛି।
ଏଇ ଦିଟା ଭାଇ, ଏଇ ଦିଟା।
ଆଉ ଟିକେ ୱେଟ୍ କରେ, ପାଣି ଛାଡ଼ିଯିବ ଯିବା।
ପାଣି ଛାଡ଼ିବ ସନ୍ଧ୍ୟା ବେଳକୁ।
ପାଣି। ଆଉ ସେ ସମୁଦ୍ରରେ ପାଣି ଅଛି।
ଟାଇମ୍ ଏବେ 2ଟା 3ଟା ବାଜିଲାଣି ବୋଧେ।
ଏଇବା ବାଜିଲାଣି 3ଟା ବାଜିଲାଣି।
4ଟା ବେଳକୁ ଛାଡ଼ିଲେ ଆସିବ କେତେବେଳକୁ?
ଯୋଉ ସେ ଯୋଉ ସମୁଦ୍ରରେ ପାଣି ଥିବ।
ବାଇକ୍ ଫାଇକ୍ କିଏ ନେବେ ନା?
ସେଇଟା ଦର ହେଲା। ଗୋଟେ ଟଙ୍କା ଦେଖ, ଗାମୁଛା ପିନ୍ଧି ବୁଲିଲାଣି।
ଏ ହେ।
ତୁ କାହିଁ ଠିଆ ହେଇଛୁ ମୋ ଆଗରେ?
ପକୁଡି, ତୁ ତତେ କହିଥିଲି ମୋ ପାଖରେ ଠିଆ ହବୁ ଧରିକି। ଦେଖିପାରୁଥିବେ ଆପଣମାନେ ବଣ୍ଟି ଭାଇ।
ଆରେ ସତରେ ବି ପାଣି କମୁଛି, ସତରେ ପାଣି କମୁଛି।
ଆମେ ଯିବା କିନ୍ତୁ ମଉସା କହିଲେ ଆଉ ସାହସ ଦେଲେ ଯିବା।
ପୁରା ବ୍ଲଗଟା ସଇଲାଣି ମୋର, କିନ୍ତୁ ସାର୍ଟ ମୁଁ ଓଲଟା ପିନ୍ଧିଥିଲି। ମୁଁ ପୁରା ବ୍ରହ୍ମାଣ୍ଡ ସାରା ବୁଲେଇକି ଆସି ସାରିଲିଣି ମୁଁ।
ହଁ, ଜଣେଇଦେଲା।
ଆରେ ବଣ୍ଟି, ତୁ ଦେଖା ରେ, ଯେ ଦେଖା ଯେ ଭିଡ଼ିଓ।
ଦେଖୁଛି ମୋର ନେଟୱାର୍କ
ତ ସେପଟରେ ଦେଖିପାରୁଥିବେ ସବୁ ଗାଁର ମାନେ ସ୍ତ୍ରୀ ଲୋକମାନେ ସବୁ ଯାଉଛନ୍ତି ଜାଳ ପାଇଁ।
ସ୍ତ୍ରୀ ଲୋକମାନେ ଝାଡ଼ା ପାଇଁ ନା ଝାଡ଼ା।
ସେପଟକୁ ସମୁଦ୍ର ପାଖକୁ ଯାଇଛନ୍ତି ସବୁ। ଆମେ କିନ୍ତୁ ଯାଇପାରୁନୁ। ସେମାନେ ସବୁ ଆସିଲେ, ପଶିଲେ, ପଳେଇଲେ, ଆମେ ଟୋଟାଲ୍ ଯାଇପାରୁନୁ।
ତମ ସାହସ ପାଉନି ଆଉ କଣ କରିବି?
ତ ମୁଁ ମାନେ ବିଶ୍ୱାସ କରେ
ହେଲା କୁମ୍ଭୀର, ଏଇ କୁମ୍ଭୀର, ଏଇ କୁମ୍ଭୀର ଆଇଛି।
କେମିତି କ'ଣ ମୁଁ ଜାଣିପାରିଲି ନା। ଓଲଟା ସାର୍ଟ ପିନ୍ଧି ବ୍ରହ୍ମାଣ୍ଡ ସାରା ବୁଲି ସାରିଲି, ମୁଁ କିଛି ବୁଝିପାରୁନି। ଛେ, ଆରେ ଦେଖ, ହେଇଗଲା, ଟଙ୍କା ଚଢ଼ି ପିନ୍ଧି ବସିଗଲାଣି। ହେ ପ୍ରଭୁ! ଆରେ ଆମେ ମନା କରୁଛୁ କି ଓଦା। ଚଡ଼ି ପିନ୍ଧି ଗୋଟେ ଟୋକା ବସି ଯାଇଛି ଏଇଟା। ଏ ପ୍ରଭୁ, କଣ କହୁଛି ଯିବା?
ମୁଁ ପସେଇଲା, ଆଉ ଯିବା କଣ?
କାଦୁଅ ନାହିଁ।
ଆଁ? ତା ଆକ୍ଚୁଆଲି ପାଣି ଧୀରେ ଧୀରେ ଶୁଖି ଶୁଖି ଗଲାଣି। ସେ ଏଠୁ ଚଡ଼ି ପିନ୍ଧି ସେଠି ବୁଲୁଛି। ଆକ୍ଚୁଆଲି ଇଏ ଏଇଠି ଅଧା ଆଉ ଟିକେ ପାଣି ଖସିଗଲା, ଆମେ ସବୁଠୁ ପଳେଇବୁ।
ସେ ଚାଲି ରଖି ଚାଲି କହୁଛି। ଏ ପକୁଡି ହେଲା, ଏ ପକୁଡି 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 ଭିଡିଓ।
ଏଇ ଏଇ, କଣ କରିବୁ କଣ? ମୁଁ ମନା କରୁଛି, ଦେଖ କଣ ହବ, କଣ ହବ, କଣ ତା ଅବସ୍ଥା ହେଇଗଲା, ମରିଯିବା। କଣ କରିବୁ କଣ ତୁ ମତେ?
ଏଇ ଭିଡିଓ କରିଥାନ୍ତ ନା ଆଉ।
100 ଥର ମନା କରୁଛି ମୁଁ। ଛେ, ପକି ଆଉ ଜମା କହୁଛନ୍ତି ତୋତେ ଆଣିବି, ମୁଁ ସଫା କଥା କହୁଛି।
ଭିଡିଓ କର।
ଇଏ କଣ?
ପିଣ୍ଟୁ କାଦୁଅ ହେଇକିରି ବେଉଡ଼ା।